ଦେଖିପାରୁଥିବେ ଆମର ମାଛ ଛେଚା ହେଇଯାଇଛି, ପିଆଜ ଟିକେ। ନିନିପୁ ଆମର ହେଲ୍ପର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆପଣମାନେ? ମୁଁ ଖାଲପାଳି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଘରେ ଦେଖ, ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ କରୁଛନ୍ତି ଆଜି। ମାଛ ନା କ'ଣ ହେଉଛି, ମାଛ ତରକାରୀ ଆଉ ହେଉଛି ମୁଣ୍ଡକୁ ଛେଚିବା ପୁରା। ଦେଖିପାରୁଥିବେ ଆମର ହେଉଛି ମାଛ ଝୋଳ ବସିଛି ନା, ମାଛ ପକା ହେଇନି। ତ ଆମେ ଏବେ କ'ଣ କରିବା ନା, ଗୋଟେ ମାଛ ମୁଣ୍ଡକୁ ଆଉ ରସୁଣ, ଲଙ୍କା, ପିଆଜ ଦିଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମିଶେଇକି ଛେଚିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଚାଲ ଦେଖିବା ବନେଇବା ଏବେ। ଦେଖିପାରୁଥିବେ ମୋ ମା ତାର ଭାତ ଖାଉଛି, ପଖାଳ ଭାତ ମାଛ।
ମାଛ ଅଛି।
ଇଏ ଆସିଗଲା ଆମର ମାଛ। ଦେଇଦେବା ଟିକେ ରସୁଣ ଦୁଇ ଚାରିଟା, ଏଠି ଲଙ୍କା ତିନି ଚାରିଟା, ଆଉ ଟିକେ ଲୁଣ। ଏବେ ଟିକେ କୁଟୁରୁ କୁଟୁରୁ କରି କୁଚିଦେବା। ତ ଦେଖିପାରୁଥିବେ ଆମର ମାଛ ଛେଚା ହେଇଯାଇଛି, ପିଆଜ ଟିକେ ଉପରେ ପକାଇଦେଲେ। ଆମର ପଡ଼ିଗଲା ଏବେ ମାଛ। ଦେଖିପାରୁଥିବେ ଆମର ମାଛ ଏବେ ରେଡ଼ି ହେଇଯାଇଛି। ଦେଖିବା ପୁଷି ବିଲି ଯାଇଛି ଖାଇବ ବୋଲି, ତାକୁ ଦେବା ମାଛ, ନିଏ ଖା। ତାର ଗୋଟେ ଖୁସି, କେତେ ଖୁସି ଆଉ ହାଡ଼ ଖାଇବ ସେ। ମାଛ ଖାଇଲେ ସେ ମାଛ କଣ୍ଟା ଖାଇଲା। ମାଛ ସାଙ୍ଗମାନେ, ଏବେ ସାହି ଆଡ଼େ ଯିବା, ଦେଖିବା ପିଲାମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କୁ ଟେକି ଆଣିକି ଟେଣ୍ଟ ପାଖରେ ରଖିଥିଲେଣି, କଲର୍ ଫଲର୍ ମାରିବେ, ଆଉ କିଛି ରହିଲା ପୂଜା। ଦେଖିପାରୁଥିବେ ନିନିପୁ ଆମର ହେଲ୍ପର। ଦେଖିପାରୁଥିବେ ଆମର ନିନିପ ମୂଷା ଧରିକି ଆସିଲେ ମୂଷକ।
ତଳକୁ ଇଏ ଖୋଳିବୁ ନା।
ଦେଖିବା ତ ନାଳ କଲେଣି, କାହିଁକିନା ପାଲରୁ ପାଣି ବର୍ଷା ହେଲେ ପାଣି ଖସିବ ପଡ଼ିବ ନାଳ, ସେ ନାଇଁ ନାଳି କରି ଦିଆହେଉଛି, ପାଣିଟା ସିଆଡ଼େ ଟିକେ ପଳେଇବ।
ଜାଣିପାରୁନ କିଏ ନିନି ପୁଅ।
ଦେଖିବା ଦେଖ, ସବୁଜ ସୁନ୍ଦର ପୁରା ଆମର ପରିବେଶ କେମିତି ଦେଖାଯାଉଛି, ଭିଉଟା ମସ୍ତ ଭିଉ ଦେଖାଯାଉଛି।